ମାଲକାନଗିରି ଜିଲ୍ଲା ପାଇଁ ଗୌରବ ସାଜିଛନ୍ତି ଦୁଇ ଜଣ ଛାତ୍ରଛାତ୍ରୀ। ମାଲକାନଗିରି, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମାଲକାନଗିରି ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି ଦୁଇ ଜଣ ଛାତ୍ରଛାତ୍ରୀ। ସେମାନେ ହେଉଛନ୍ତି MV 79 ସ୍ଥିତ ସବେରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଶ୍ରୀମାନ ପ୍ରହ୍ଲାଦ ନାଥ। ସେ ମୋଟ 600 ମାର୍କରୁ 540 ମାର୍କ ରଖିଛନ୍ତି। ସେହିପରି MV 7 ସ୍ଥିତ ଜଗନ୍ନାଥ ପଲ୍ଲୀ ଉଚ୍ଚ ବିଦ୍ୟାଳୟର ଅନ୍ୟ ଏକ ଛାତ୍ରୀ ଶ୍ରୀମତୀ ଶିଳ୍ପୀ ବୈରାଗୀ, ସେ ମଧ୍ୟ 600 ମାର୍କରୁ 540 ମାର୍କ ରଖି ଉଭୟ ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି। ଚଳିତ ବର୍ଷ ମାଲକାନଗିରି ଜିଲ୍ଲାର ପାସ୍ ହାର 77% ସହିତ ମାଲକାନଗିରି ଜିଲ୍ଲା ରାଜ୍ୟରେ ଓଡ଼ିଶାରେ 16 ନମ୍ବର ସ୍ଥାନରେ ଥିବା ନେଇ ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ ମୋଟ 5031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 3909 ଜଣ ପାସ୍ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରେ ସର୍ବମୋଟ A1ରେ 2 ଜଣ, A2ରେ 23 ଜଣ, B1ରେ 75 ଜଣ, B2ରେ 126 ଜଣ, Cରେ 274 ଜଣ, Dରେ 712 ଜଣ, Eରେ 2687 ଜଣ ଥିବାବେଳେ Fରେ 1121 ଜଣରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ପାଇଁ ଗୌରବ ଆଣିଥିବା ସେହି ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ବହୁ ମହଲରୁ ଅଭିନନ୍ଦନ କରାଯାଇଛି।
ପ୍ରହ୍ଲାଦ ନାଥ, ସାବରୀ ସରକାରୀ ଉଚ୍ଚ ବିଦ୍ୟାଳୟ MV 79ର ଦଶମ ଶ୍ରେଣୀ ଛାତ୍ର। ଚଳିତ ବର୍ଷ ମୁଁ ଦଶମ ଶ୍ରେଣୀରେ ଡିଷ୍ଟ୍ରିକ୍ଟ ଟପର ହେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଏହି ଖୁସିର ଭାଗିଦାରୀ କେବଳ ମୁଁ ନୁହେଁ, ମୋ ସହିତ ମୋ ଟିଚର୍ସ ଏବଂ ମୋ ଫ୍ୟାମିଲି ମେମ୍ବର ମଧ୍ୟ। ତେଣୁ ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଅର୍ଜନ କରୁଛି ଯେ।
ମାଲକାନଗିରି ସିଟି ରିପୋର୍ଟର ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।